ମିଛ ପ୍ରଚାର କରୁଛି ପାକିସ୍ତାନ। ପାକ୍ ମିଛ ଉପରୁ ପରଦା ହଟାଇଲା ଭାରତ। ପାକିସ୍ତାନର ସେଇ 5 ମିଛ ଫଟୋ ଦେଖାଇଲା ସତ କ'ଣ? ନିଜେ ପ୍ରଥମେ ଆକ୍ରମଣ କରୁଛି, ପ୍ରୟାସ ପଣ୍ଡ ହେବା ପରେ ମିଥ୍ୟା ଅପପ୍ରଚାର କରୁଛି। ଭାରତର ସୁଦର୍ଶନ ଚକ୍ର S-400କୁ ପାକିସ୍ତାନ ଧ୍ୱଂସ କରିଥିବା ନେଇ ମିଥ୍ୟା ଅପପ୍ରଚାର କରୁଥିବା ବେଳେ ଏନେଇ ସେନା ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମିଳିତ ପ୍ରେସ୍ ବ୍ରିଫିଂରେ ସ୍ପଷ୍ଟ କରାଯାଇଛି। ଜାଣନ୍ତୁ ପାକିସ୍ତାନର ଆଉ କେଉଁ ସବୁ ମିଛ ଉପରୁ ପରଦା ହଟିଲା। ଭାରତୀୟ S-400 ସିଷ୍ଟମର ଧ୍ୱଂସ, ସିରସା ଏବଂ ସୁରତଗଡ଼ ଏୟାରଫିଲ୍ଡ, ନାଗ୍ରୋଟା ବ୍ରହ୍ମୋସ ବେସ୍, ତୋପ ପୋଜିସନ ଏବଂ ଗୋଳାବାରୁଦ ଡିପୋକୁ ନଷ୍ଟ କରିବା ସମ୍ପର୍କରେ ଦାବି ସମ୍ପୂର୍ଣ୍ଣ ମିଥ୍ୟା ଏବଂ କଳ୍ପିତ। ପାକିସ୍ତାନର ମିଛ ବିଶ୍ୱାସ କରନ୍ତୁ ନାହିଁ ବୋଲି ଦେଶବାସୀଙ୍କୁ ଅପିଲ କରିଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ପୂର୍ବରୁ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍ ଶନିବାର ପାକିସ୍ତାନ ସମର୍ଥକ ସୋସିଆଲ ମିଡିଆ ହ୍ୟାଣ୍ଡେଲଗୁଡ଼ିକରେ ଅନେକ ମିଥ୍ୟା ଅପପ୍ରଚାର କରୁଛି ବୋଲି ସୂଚନା ଦେଇଥିଲେ। ଏଥିସହ ଲୋକମାନଙ୍କୁ ଗୁଜବ ଉପରେ ବିଶ୍ୱାସ ନକରି ସମସ୍ତ ସୂଚନା ଯାଞ୍ଚ କରିବାକୁ ଅନୁରୋଧ କରିଥିଲେ। ସ୍କ୍ୱାଡ୍ରନ ଲିଡର ଶିବାନୀ ସିଂଙ୍କୁ ନେଇ ଯେଉଁ ମିଥ୍ୟା ପ୍ରଚାର ହେଉଛି, ସେହି ବିଷୟରେ ପିଆଇବି ଫ୍ୟାକ୍ଟ ଚେକ୍ କରି ଦାବି କରିଛି ଯେ ପାକିସ୍ତାନ ଭାରତର କୌଣସି ମହିଳା ବାୟୁସେନା ପାଇଲଟଙ୍କୁ ଧରିବାରେ ସଫଳ ହୋଇପାରିନାହିଁ। ସେହିପରି ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଭାରତୀୟ ପାଇଲଟ ଲଢୁଆ ବିମାନରୁ ଖସିଯାଇଥିବା ଓ S-400 ସିଷ୍ଟମର ଧ୍ୱଂସ କିମ୍ବା କ୍ଷତି ହୋଇଥିବା ଦାବିରେ କୌଣସି ସତ୍ୟତା ନାହିଁ। ଏସବୁ ରିପୋର୍ଟ ଭିତ୍ତିହୀନ ବୋଲି କୁହାଯାଇଛି। ଦାବି କରାଯାଇଥିଲା ଯେ ହିମାଳୟର ବିଭିନ୍ନ ଅଞ୍ଚଳରେ ତିନୋଟି ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକୁ ନେଇ ୟୁନିଟ୍ ସ୍ପଷ୍ଟ କରିଛି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଓ ଯେଉଁ ଫଟୋ ପ୍ରସାରିତ ହେଉଛି ତାହା 2016 ମସିହାର। ପାକିସ୍ତାନର ଏକ ସାଇବର ଆଟାକ୍ ଯୋଗୁଁ ଭାରତର 70% ବିଦ୍ୟୁତ୍ ଗ୍ରିଡ୍ ଅଚଳ ହୋଇଯାଇଥିବା ଖବର ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଖଣ୍ଡନ କରିଛି ପିଆଇବି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।